ଓଡ଼ିଶା ଛତିଶଗଡ଼ ମହାନଦୀ ବିବାଦ, ପରସ୍ପର ରାଜ୍ୟକୁ ଗସ୍ତ କରିବେ ଉଭୟ ପକ୍ଷରୁ ବୈଷୟିକ ଟିମ୍। ନଭେମ୍ବର 30ରେ ହେବ ପରବର୍ତ୍ତୀ ଶୁଣାଣି। ରାଉରକେଲା କୋଏଲ ନଦୀରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ବାପାଙ୍କ ଅଭିଯୋଗ, ପୁଅର ମୃତ୍ୟୁ ପଛରେ ରହିଛି ଜଣେ ଝିଅର ହାତ, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଜୁନାଗଡ଼ ଗଣଦୁଷ୍କର୍ମ ମାମଲା, ଧାରା 161 ଆଧାରରେ ପୀଡ଼ିତାଙ୍କ ସାଲି ବୟାନ ରେକର୍ଡ। ସେପଟେ ଡାକ୍ତରୀ ମାଇନା ପରେ ଆଜି ଅଭିଯୁକ୍ତ ଡ୍ରାଇଭରକୁ ମାଜିଷ୍ଟ୍ରେଟଙ୍କ ନିକଟରେ କରାଯିବ ହାଜର। ଡ୍ରଗ୍ସ ମାଫିଆ ନସିରୁଦ୍ଦିନ ଏବଂ ତଜରୁଦ୍ଦିନଙ୍କ ଘରେ ରେଡ୍। ଜଳେଶ୍ୱର ଅଞ୍ଚଳରେ ଥିବା ଘରେ କ୍ରାଇମବ୍ରାଞ୍ଚ ଟିମ୍ର ଚଢ଼ାଉ, ବିଭିନ୍ନ ଲିଙ୍କ ନେଇ ଖୋଲତାଡ଼। ଜାତିସଂଘରେ ଯୁଦ୍ଧଖୋର ଇମ୍ରାନ ଖାନଙ୍କୁ କଡ଼ା ଜବାବ। ଭାରତ କହିଲା, ପରମାଣୁ ଯୁଦ୍ଧ ଧମକ ଦେଇ ପାକିସ୍ତାନ ଖେଳୁଛି ବିପଜ୍ଜନକ ଖେଳ, ଆତଙ୍କବାଦୀଙ୍କୁ ମଧ୍ୟ ଦେଉଛି ପେନ୍ସନ। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବ୍ରହ୍ମପୁର ଗୋଳାବନ୍ଦ ଆର୍ମି ଏଡି ସେଣ୍ଟରକୁ ପ୍ରଦାନ କଲେ ସମ୍ମାନଜନକ ପ୍ରେସିଡେଣ୍ଟ କଲର୍ସ। ଉତ୍ସବରେ ସ୍ଥଳସେନା ମୁଖ୍ୟ ବିପିନ ରାୱତ ବି ସାମିଲ। ବଢ଼ିବ ନୌସେନାର ଶକ୍ତି। ସାମିଲ ହେଲା ଅତ୍ୟାଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ଖଣ୍ଡେରୀ। ମୁମ୍ବାଇରେ ଜଳାବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ପବିତ୍ର ମହାଳୟ ଅମାବାସ୍ୟା। ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ।